ନୂଆ ଐତିହ୍ୟ, ନୂଆ ପରମ୍ପରା। ଆମର ନୂଆ ଯୋଉ ଜେନେରେସନ ଆସୁଛି, ସେମାନେ ଭୁଲି ଯାଉଛନ୍ତି ଆଜିର ଦିନକୁ, ଏପ୍ରିଲ 14କୁ। ତେଣୁ ପଚାରିବେ ଯଦି, ସେ ଭାଲେଣ୍ଟିନା ଦିନଟାକୁ ମନେ ରଖିଛନ୍ତି ଫେବୃଆରୀ 14କୁ, କିନ୍ତୁ ଆମ ଦିନଟାକୁ ଭୁଲି ଯାଉଛନ୍ତି। ଆମ ମାତୃଭୂମି, ମାତୃଭାଷା, ଐତିହ୍ୟ, ପରମ୍ପରାକୁ ଭୁଲି ଯାଉଥିବା ହେତୁ ମୁଁ ଅଶୋକ ପଣ୍ଡା ମାନ୍ୟବର ମନ୍ତ୍ରୀ ଧନ୍ୟବାଦ ଦେବି। ସେଟାକୁ ଏଭଳି ପରମ୍ପରାକୁ ସମ୍ମାନ ଦେଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆଶୀର୍ବାଦରେ ସେ ଏତେ କାମ କରୁଛନ୍ତି ଏ ବିଭାଗ ପାଇଁ। ୟା ପୂର୍ବରୁ ଏମିତି ମନ୍ତ୍ରୀ କେହି କରୁନଥିଲେ। ଆମ ଦି ବିଧାୟକ ବସିଛନ୍ତି, ପ୍ରିୟଦର୍ଶୀ ଏବଂ ବାଦଲ ମହାନ୍ତି। ଏମାନେ ଦିନରାତି ଖଟୁଛନ୍ତି। ଆମ ମେୟରଟା 24 ଘଣ୍ଟା ଖଟୁଛି ଗଧ ଭଳିଆ ଆମ ଭୁବନେଶ୍ୱର ପାଇଁ। ତେଣୁ ଏଭଳି ଲୋକ ଗୁଡ଼ିକ ଆପଣ ପାଇବେନି କୋଉଠାରେ। ତେଣୁ ଏମାନେ ଅଛନ୍ତି କାହା ପାଇଁ? ଆପଣମାନଙ୍କ ପାଇଁ। ତାପରେ ଟିକେ ପଳେଇ ଆସିବେ, ସମୟ ନାହିଁ। ଦୋଳ ମେଳନର ଗୋଟେ ଅପୂର୍ବ ଦେଖିବେ ସେଠି। ତାପରେ ଆଉ ଟିକେ ପଳେଇ ଆସିବେ, ପିଠାପଣା କଥା ଦେଖିବେ। 18 ପ୍ରକାର ପିଠା ଆମ ମା ମାନେ ନିବେଦିତ ଆରମ୍ଭ ସହକର୍ମୀ ମାନେ ଉପସ୍ଥାପନା କରିଛନ୍ତି। ଗଲାବେଳେ ଟିକେ ଦେଖିବେ, ମୋ ଭଳିଆ ଖାଇବେନି, ଖାଇଲେ ସରିଯିବ। ମୁଁ ଖାଇଦେଇଛି ଦିଟା ଜୁଆଣି ପିଠା। ଆଉ ଗୋଟେ ପିଠା ହଉଛି, ଆପଣ ଗଲେ ମନେ ପକେଇ ଖାଇଲା ମାତ୍ର ହଜମ ହେଇଯିବ। ଆଉ ଆପଣମାନେ ଆଜିକାଲି ପିଲାମାନେ ଫାଷ୍ଟ ଫୁଡ ଖାଇକିରି ଫାଷ୍ଟ ମରୁଛନ୍ତି। ତେଣୁ ଫାଷ୍ଟ ଫୁଡକୁ ଓଡ଼ିଆ ଜାତି ଆରମ୍ଭ କରିଥିଲା ପ୍ରଥମେ ସମଗ୍ର ବିଶ୍ୱରେ ମାଟି ହାଣ୍ଡିରେ। ଏଭଳି କୋଡୁଆ ପୃଥିବୀରେ କୋଉ ଜାତିର ନାହିଁ। ଜଗନ୍ନାଥଙ୍କର ଡାଲମାଠୁ ଡାଲିଠୁ ଆରମ୍ଭ କରି ତରକାରୀ ପର୍ଯ୍ୟନ୍ତ ପୃଥିବୀରେ କୋଉ ଜାତି କରିପାରିବନି ଆଜି ଯାଏ। ଆରେ, ଅନ୍ନ ଖାଇଲେ ବର୍ଣ୍ଣ ବାହାରିବ। ଏ କୁରକୁରା, ଏ ମାଗି, ଏ ପେପ୍ସି ଖାଇଲେ ଶୀଘ୍ର ମରିବ। ତେଣୁ ଶୀଘ୍ର ବଞ୍ଚିବା ପାଇଁ, ଦୀର୍ଘ କରିବା ପାଇଁ ଲିଙ୍ଗରାଜର ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ପୃଥିବୀର, ତା ନାଁ ଭୁବନେଶ୍ୱର। ସାରା ଭୁବନର ଈଶ୍ୱର ମାନେ ଯୋଉଠି ଥାନ୍ତି, ତା ନାଁ ଭୁବନେଶ୍ୱର। ସେଇ ଭୁବନେଶ୍ୱରର ଅପୂର୍ବ ରୂପାୟନ ଦେଇଛନ୍ତି ଏଇ ବିଭାଗ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ତରତରରେ ପ୍ରସନ୍ନ ବାସିନୀ ବିଦାୟ ମାଗୁଛି ଏବଂ ପୁଣି ଧନ୍ୟବାଦ ଦଉଛି। ଭଲ ସଚିବଟିଏ ପାଣିଗ୍ରାହୀ ବାବୁ, ସୁନ୍ଦର ଭାବେ ଭଲ ଡାଇରେକ୍ଟରଟିଏ। ଏମାନେ ଏଭଳି ଭାବରେ ବାଳକୃଷ୍ଣ ବାବୁ, ସମସ୍ତଙ୍କୁ, ପୁଣି ଆସିଛନ୍ତି ଚିନ୍ତାମଣି ବାବୁ, ପୁଣି ପଟ୍ଟନାୟକ, ସମସ୍ତଙ୍କୁ ଧନ୍ୟବାଦ ଦେଇକିରି ସୀମିତ ସମୟ ଭିତରେ ଶେଷ କରୁଛି। ଏ ଜାତି ମହାନ, ଏ ଜାତି ଗର୍ବ କରେ ତାର ଇତିହାସ ପାଇଁ। ଏ ଜାତି ଯେତେ ଶହୀଦ ଦେଇଛି ସମଗ୍ର ପୃଥିବୀକୁ, ଜାତି ସଂସ୍କୃତିର ଭାଷାର ଯେତେ କବିକୁ ଜନ୍ମ କରିଛି, ଯେତେ ଐତିହାସିକକୁ ଜନ୍ମ କରିଛି, ଯେତେ ଲେଖକଙ୍କୁ ଜନ୍ମ କରିଛି, ଭଞ୍ଜ କବି ଯିଏ ନାହିଁ କି କବି ସୂର୍ଯ୍ୟର ଚମ୍ପୁ ଆଉ କୋଉ ଜାତିର ନାହିଁ। ସେଇ ଜାତିର ନବବର୍ଷରେ ନବ ପରମ୍ପରା, ନବ ଐତିହ୍ୟକୁ ନମସ୍କାର କରି ବିଦାୟ। ଖୁବ ସଂକ୍ଷେପ।